ଏକ ଭ୍ରଷ୍ଟାଚାର ମୁକ୍ତ ସରକାର,
ଓଡ଼ିଶାରେ ଏକ ଭ୍ରଷ୍ଟାଚାର ସରକାର, ଯେଉଁଥିରେ ଚାଷୀର ରୋଜଗାର, ବେକାର ହାତକୁ କାମ, ନାରୀ ସୁରକ୍ଷା, ସ୍ୱାସ୍ଥ୍ୟ, ଆଇନ ଶୃଙ୍ଖଳା ବ୍ୟବସ୍ଥା, ଏସବୁ
ଯେଉଁଥିରେ ଚାଷୀର ରୋଜଗାର, ବେକାର ହାତକୁ କାମ, ନାରୀ ସୁରକ୍ଷା, ସ୍ୱାସ୍ଥ୍ୟ, ଆଇନ ଶୃଙ୍ଖଳା ବ୍ୟବସ୍ଥା, ଏସବୁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ,
ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ, ସମ୍ବିଧାନ ସମ୍ମତ ଭାବେ,
ସମ୍ବିଧାନ ସମ୍ମତ ଭାବେ, ରାଜ୍ୟର ରାଷ୍ଟ୍ରର ସମସ୍ତ ସମ୍ପତ୍ତି,
ରାଜ୍ୟର ରାଷ୍ଟ୍ରର ସମସ୍ତ ସମ୍ପତ୍ତି, ସମସ୍ତ ନାଗରିକର କଲ୍ୟାଣ ନିମନ୍ତେ ବ୍ୟୟ ହେବ।
ସମସ୍ତ ନାଗରିକଙ୍କର କଲ୍ୟାଣ ନିମନ୍ତେ ବ୍ୟୟ ହେବ। ଏଭଳି ଏକ ସରକାର ଗଠନ ଦିଗରେ
ଏଭଳି ଏକ ସରକାର ଗଠନ ଦିଗରେ ଆମେ ସଚେତନ ନାଗରିକ ଭାବରେ ଏଠି ମନ୍ଦିର ପ୍ରାଙ୍ଗଣରେ
ଆମେ ସଚେତନ ନାଗରିକ ଭାବରେ ଏଠି ମନ୍ଦିର ପ୍ରାଙ୍ଗଣରେ ନବନିର୍ମାଣ ସଂଗଠନ ମାର୍ଫତରେ
ନବନିର୍ମାଣ କୃଷକ ସଂଗଠନ ମାର୍ଫତରେ ସଂକଳ୍ପ କରୁଛୁ।
ସଂକଳ୍ପ କରୁଛୁ। ଏ ରାଜ୍ୟର କଲ୍ୟାଣ ପାଇଁ 4.5 କୋଟି ଓଡ଼ିଆଙ୍କ ସମୃଦ୍ଧି, ସମୃଦ୍ଧ ଓଡ଼ିଶା ପାଇଁ ଆମେ ସାମୂହିକ ଭାବରେ ନରସିଂହପୁର ବ୍ଲକବାସୀ ସଂକଳ୍ପ କରୁଛୁ।
ଏ ରାଜ୍ୟର କଲ୍ୟାଣ ପାଇଁ 4.5 କୋଟି ଓଡ଼ିଆଙ୍କ ସମୃଦ୍ଧି, ସମୃଦ୍ଧ ଓଡ଼ିଶା ପାଇଁ ଆମେ ସାମୂହିକ ଭାବରେ ନରସିଂହପୁର ବ୍ଲକବାସୀ ସଂକଳ୍ପ କରୁଛୁ।
ଏ ସଂକଳ୍ପରେ ମୋର ନିଜସ୍ୱ ଇଚ୍ଛା, ଓଡ଼ିଶା ପ୍ରତି ଭଲ ପାଇବା ଅଛି।
ଏ ସଂକଳ୍ପରେ ମୋର ନିଜସ୍ୱ ଇଚ୍ଛା, ଓଡ଼ିଶା ପ୍ରତି ଭଲ ପାଇବା ଅଛି।
ଏଥିରେ ମୁଁ କାହା ଦ୍ୱାରା ମନ୍ଦ ଉଦ୍ଦେଶ୍ୟରେ ପ୍ରରୋଚିତ ହୋଇନାହିଁ।
ଏଥିରେ କାହା ଦ୍ୱାରା ମନ୍ଦ ଉଦ୍ଦେଶ୍ୟରେ ହୋଇନାହିଁ।